ବଂଶଧାରା ନଦୀ ଜଳ ବିବାଦକୁ ନେଇ ତେଜୁଛି ଜନଅସନ୍ତୋଷ। ମାନ୍ୟବର ଅଦାଲତଙ୍କ ରାୟ ପ୍ରକାଶ ପାଇବା ପରେ ଆନ୍ଧ୍ର ସରକାର ନରେଡ଼ି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ପୁଣି ବଂଶଧାରା ଅବବାହିକା ଅଞ୍ଚଳବାସୀଙ୍କ ଚେତନା ଜାଗ୍ରତ ହୋଇଛି। ଆମ ଅଞ୍ଚଳ ଜଳସମ୍ପଦର ଭରପୁର ଥିବାବେଳେ ଆମେ ସବୁବେଳେ ପ୍ରତାରିତ ହେଉଛୁ। ବଂଶଧାରାର ଉପର ମୁଣ୍ଡରେ ଆମର ପ୍ରକଳ୍ପ ଦରକାର, ଏହି ନାରା ନେଇ ପୁଣି ଆରମ୍ଭ ହୋଇଛି ତୀବ୍ର ଜନ ଆନ୍ଦୋଳନ। ଏହାକୁ ଉଜ୍ଜୀବିତ କରିବାକୁ ପୂର୍ବ ଭଳି ଆଗେଇ ଆସିଛି ଗୁଣପୁର ଅଞ୍ଚଳର କାର୍ଯ୍ୟରତ ଲୋକ ଚେତନା ସଂଗଠନ। ବଂଶଧାରା ଜଳ ବିବାଦ ଆରମ୍ଭ ସହ ଓଡ଼ିଶା ସୀମା ନିକଟରେ ଅନତି ଦୂରରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ନରେଡ଼ି ଜଳ ପ୍ରକଳ୍ପକୁ ବିରୋଧ କରି ସ୍ୱର୍ଗତ କମ୍ରେଡ ଭୁବନ ମୋହନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ ସମାଜସେବୀ ତଥା ଆଇନଜୀବୀ ପ୍ରଦୀପ ଦାସଙ୍କ ନେତୃତ୍ୱରେ ବଂଶଧାରା ଅବବାହିକାରେ ହେଉଥିବା କ୍ଷତିଗ୍ରସ୍ତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହା ସହିତ ବଂଶଧାରା ନଦୀର ଉପର ମୁଣ୍ଡରେ ଗୁଡ଼ାରୀ ନିକଟସ୍ଥ ପାଣିଡଙ୍ଗଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଜଳ ପ୍ରକଳ୍ପ ନିର୍ମାଣ କରାଗଲେ ଆନ୍ଧ୍ର ସରକାରଙ୍କ ପ୍ରସ୍ତାବିତ ନରେଡ଼ି ପ୍ରକଳ୍ପକୁ ଉଚିତ ଜବାବ ଦେଇ ବଂଶଧାରା ଅବବାହିକା ଅଞ୍ଚଳକୁ ଶସ୍ୟ ଶ୍ୟାମଳା ପାଇଁ ବ୍ୟବହାର ଉପଯୋଗୀ କରାଯାଉ ବୋଲି ଦାବି ରହିଛି। ଏହା 2002 ମସିହା ଜାନୁଆରୀ ମାସ 27ରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ସେତେବେଳେ ଏହି ବିକାଶ କ୍ରାନ୍ତି ସାଇକେଲ ଯାତ୍ରାରେ ଭାଗ ନେଇଥିବା ପ୍ରଦୀପ ଦାସ, ପରମ ଶବର, ଜେମ୍ସ ଶବର, ସିପନ ଶବର, ସତ୍ୟ ଶବର, ବିମଳା ଶବର, ବିଜୟା ଶବରଙ୍କ ସମେତ ଅନ୍ୟ ସହଯୋଗୀ ସମାଜସେବୀ କର୍ମକର୍ତ୍ତା ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ନିକଟସ୍ଥ ମୀନାସୁଜା ଶୈବପୀଠରୁ ସାଇକେଲ ଯାତ୍ରା ଆରମ୍ଭ କରି ଗଜପତି ଜିଲ୍ଲା କାଶୀନଗର ବ୍ଲକଠାରେ ପହଞ୍ଚିଥିଲେ। ଏହି ଦୀର୍ଘ ଦିନ ଯାତ୍ରା ସମୟରେ ଏମାନେ ବଂଶଧାରା ଅବବାହିକାର ଗ୍ରାମଗୁଡ଼ିକୁ ଯାଇ ପଥପ୍ରାନ୍ତ ସଭା କରି ପାଣିଡଙ୍ଗ ପ୍ରକଳ୍ପ ନିମନ୍ତେ ଦାବି ଉପସ୍ଥାପନ କରିବା ନିମନ୍ତେ ବଡ଼ ସଚେତନତା ଜାଗ୍ରତ କରିଥିଲେ। ଏହି ଯାତ୍ରାକୁ ସଫଳ ରୂପାୟନ ଦେବା ନିମନ୍ତେ ଯେତେବେଳେ ସହଯୋଗୀ କରିଥିବା ବୁଦ୍ଧିଜୀବୀ ପ୍ରମୋଦ ସାହୁ, ଗୌରୀଶଙ୍କର ଦାସ ସମେତ ଅନ୍ୟାନ୍ୟ ଲୋକ ମହଜୁଦ ଥିଲେ। ଏହାର ପରବର୍ତ୍ତୀ ସମୟରେ ଜନସାଧାରଣଙ୍କ ଦାବି କ୍ରମେ ଧର୍ମକୁ ଆଖିଠାର ଭଳି ଗତ 2005 ମସିହାରେ ନବୀନ ସରକାରଙ୍କ ପକ୍ଷରୁ ପୁଣି ଡଙ୍ଗାର ପ୍ରକଳ୍ପ ନିନାନ୍ତେ ଶୁଭ ପକାଯାଇ ସେଥିରୁ ଛାଡ଼ି ଦିଆଯାଇଛି। ଏଇଥିପାଇଁ ଆନ୍ଧ୍ର ସରକାରଙ୍କୁ ଏହା ନରେଡ଼ି ପ୍ରକଳ୍ପ ନିର୍ମାଣର ବାଟ ସୁଗମ୍ୟ କରିଛି। ବର୍ତ୍ତମାନ ଏନେଇ ପୁଣି ଜନଅସନ୍ତୋଷ ଜାରି ହେଲାଣି। ଯେଉଁ ସରକାର ଦୀର୍ଘ 15 ବର୍ଷ ମଧ୍ୟରେ ଅଞ୍ଚଳବାସୀଙ୍କ ଦାବିକୁ କର୍ଣ୍ଣପାତ କରିନାହାନ୍ତି, ଏବେ ସେହି ସରକାରଙ୍କ କାନକୁ କ'ଣ ଏହି ଦାବି ଶୁଣାଯିବ ନା ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମାନ୍ୟବର ଅଦାଲତଙ୍କ ରାୟ ପରେ ପ୍ରସ୍ତାବିତ ନରେଡ଼ି ପ୍ରକଳ୍ପର କାର୍ଯ୍ୟକ୍ଷମ ଅଞ୍ଚଳକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ କର୍ମକର୍ତ୍ତାଙ୍କ ଗସ୍ତ ହେଉଛି। ଅନୁଧ୍ୟାନ ଓ ସମୀକ୍ଷା ଅଞ୍ଚଳବାସୀଙ୍କ ମନରେ ଆଶା ସଞ୍ଚାର କରିଛି। ଦେଖିବାକୁ ରହିଲା ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।